ପାଇକମାଳ ନବୋଦୟ ହଷ୍ଟେଲରେ 7 କ୍ଲାସ୍ର ଛୁଆକୁ ରେଗିଂ ମାମଲା ଦିନୁ ଦିନକେ ଗମ୍ଭୀର ହେବାର୍କେ ଲାଗିଛେ। ଇ ଶିକ୍ଷାନୁଷ୍ଠାନ ରେଗିଂ ହେଇଥିବାର ଅଭିଯୋଗ ପାଇଲା ଉତାରୁ ନବୋଦୟ ବିଦ୍ୟାଳୟ ସମିତି ଭୁବନେଶ୍ୱର ଆଞ୍ଚଳିକ ଅଫିସର ଦୁଇଜଣିଆ ଟିମ୍ ଘଟଣାର ତଦନ୍ତ କରବାର୍ ଲାଗି ପାଇକମାଳ ଆସିଛନ୍। ସେମାନେ ପ୍ରିନ୍ସିପାଲ ଆର୍ ଷ୍ଟାଫ୍ମାନଙ୍କୁ ଘଟଣା ବାବଦେ ପଚରା ଉଚରା କରିଛନ୍। ହେଲେ ପୀଡ଼ିତ ଛାତ୍ରମାନଙ୍କୁ ତାକର ଅଭିଭାବକମାନେ ଘରକେ ନେଇଯାଇଥିବାରୁ ସେମାନଙ୍କର ଠାନୁ ତଥ୍ୟ ନିଆଯାଇ ନାଇପାରି। ସେଆଡ଼େ ଦାୟିତ୍ୱନୁ ଅବହେଳା କରିଥିବାର ଅଭିଯୋଗ ଥି ପ୍ରିନ୍ସିପାଲ 7 ଜଣଙ୍କୁ ସୋକଜ ନୋଟିସ୍ ଜାରି କରିଛନ୍। ସେମାନଙ୍କର ଭିତରୁ ହଷ୍ଟେଲର ସୁପରିଟେଣ୍ଡେଣ୍ଟ, କାଉନସିଲର ଆଉ 5 ଜଣ ଶିକ୍ଷକ ରହିଛନ୍। 8 କ୍ଲାସ୍ର ପିଲାମାନଙ୍କୁ ସସ୍ପେଣ୍ଡ କରାଯାଇଥିବାର ସୂଚନା ମିଳିছে। ଘଟଣାର ଗମ୍ଭୀରତାକେ ନଜର ଥି ରଖିକରି ମଙ୍ଗଳବାର ପଦମପୁର ଉପଜିଲ୍ଲାପାଳ ପାଇକମାଳ ନବୋଦୟ ସ୍କୁଲକେ ଯାଇକରି ଅନୁଧ୍ୟାନ କରିଛନ୍। ଉପଜିଲ୍ଲାପାଳ ହେମସାଗର ଭୋଇ ସ୍କୁଲର ପ୍ରିନ୍ସିପାଲ, ଶିକ୍ଷକ, କର୍ମଚାରୀ ଆର୍ ପୀଡ଼ିତ ଛାତ୍ରଙ୍କର ଅଭିଭାବକମାନଙ୍କର ସାଙ୍ଗେ କଥାବାର୍ତ୍ତା ହେଇଛନ୍। ଅଭିଭାବକମାନଙ୍କର ତରଫୁ ହଷ୍ଟେଲର ସୁରକ୍ଷା ବ୍ୟବସ୍ଥାକେ ନେଇକରି ପ୍ରଶ୍ନ ଉଠାଯାଇଛେ। ଶିକ୍ଷାନୁଷ୍ଠାନର ସ୍ଥାୟୀ ପ୍ରିନ୍ସିପାଲ ନିଯୁକ୍ତି, ସବୁଆଡ଼େ CCTV ବ୍ୟବସ୍ଥା, ହଷ୍ଟେଲ ଥିବାର ସବୁ ପିଲାକର ସୁରକ୍ଷା ବ୍ୟବସ୍ଥା, ରେଗିଂ ଘଟଣାର ନେତୃତ୍ୱ ନେଇଥିବାର ଚାରିଜଣ ପିଲାକର ଉପରେ କାର୍ଯ୍ୟାନୁଷ୍ଠାନ ଆଉ ଦାୟିତ୍ୱନ ଢିଲା ଶିକ୍ଷକମାନଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ନେବାର ଲାଗି ଅଭିଭାବକମାନଙ୍କର ତରଫୁ ଦାବି କରାଯାଇଛି। ଇଥିର୍ ଲାଗି ଆଇବା 27 ତାରିଖ ତକ୍ ଟାଇମ୍ ଦିଆଯାଇଛି। ଦାବି ପୂରଣ ନାଇଁ ହେବାର ତକ୍ ଛୁଆମାନଙ୍କୁ ହଷ୍ଟେଲକେ ଛଡ଼ା ନାଇଁ ଯାଏ ବୋଲି ଅଭିଭାବକମାନେ କହିଛନ୍। ଶିକ୍ଷାନୁଷ୍ଠାନରେ ଇହାଦେ ବି ସ୍ଥିତି ସ୍ୱାଭାବିକ ନୁହେଁ ହୁଏ। ଗୋଟେ ଶିକ୍ଷାନୁଷ୍ଠାନକେ ବଦନାମ କରବାର ଆମର ବିଲକୁଲ ଉଦ୍ଦେଶ୍ୟ ନୁହେଁ ଆଏ। ଘଟଣାକେ ଲୁକେଇ କରି କି ଚପେଇ କରି ସମସ୍ୟାର ସମାଧାନ ବିଲକୁଲ ନାଇଁ ହୁଏ। ଏନ୍ତା ଗୋଟେ ଗମ୍ଭୀର ମାମଲା ଥି ବରଗଡ଼ ଜିଲ୍ଲାପାଳ ନିଜେ ସ୍କୁଲକେ ଯାଇକରି ସବୁ ଅବ୍ୟବସ୍ଥାର ତଦାରଖ କରବାର ସାଙ୍ଗେ କେନ୍ତା କରି ଶିକ୍ଷାନୁଷ୍ଠାନ ଉପରେ ଅଭିଭାବକମାନଙ୍କର ଆସ୍ଥା ଆଉ ବିଶ୍ୱାସ ଫିରି ଆଇବା, ସେ ଦିଗେ ପଦକ୍ଷେପ ନେବାର ଦରକାର ରହିছে। ବ୍ୟୁରୋ ରିପୋର୍ଟ, ଗଣଦୃଷ୍ଟି।